ଏହି ପ୍ରଶ୍ନ ସବୁବେଳେ ସମସ୍ତଙ୍କ ମନରେ ଥାଏ କି ଭାଗ୍ୟ ବଡ଼ ନା କର୍ମ? ଯେଉଁମାନେ କର୍ମ ଉପରେ ବିଶ୍ୱାସ କରନ୍ତି, ଭାଗ୍ୟ ବୋଲି କିଛି ନାହିଁ, କର୍ମ ଅନୁସାରେ ହିଁ ଫଳ ପ୍ରାପ୍ତ ହୋଇଥାଏ। ଯେଉଁମାନେ ଭାଗ୍ୟ ଉପରେ ବିଶ୍ୱାସ ରଖନ୍ତି, ସେମାନେ କୁହନ୍ତି କି କର୍ମ ବୋଲି କିଛି ନାହିଁ, ଯାହା ଭାଗ୍ୟରେ ଅଛି ତାହା ମିଳିବ। ଅସଲର ତଥ୍ୟ କ'ଣ? କାହିଁକି କିଛି ଲୋକମାନେ ଖରାପ କର୍ମ କରି ମଧ୍ୟ ଭଲ ଫଳ ପାଉଛନ୍ତି? ଆଜି ଆମେ ଆପଣଙ୍କୁ ଏହି କାହାଣୀ ମାଧ୍ୟମରେ ଏହି ପ୍ରଶ୍ନର ସମାଧାନ ଦେବୁ। ହଁ ଆଜ୍ଞା, ଦିନେ ସ୍ୱର୍ଗରେ ବିଷ୍ଣୁ ବିଶ୍ରାମ କରୁଥିଲେ କି ଅଚାନକ ନାରଦ ମୁନି ବିଷ୍ଣୁଙ୍କ ନିକଟରେ ପହଞ୍ଚି ତାଙ୍କୁ କହିଲେ, ହେ ପ୍ରଭୁ, ପୃଥିବୀର ପୁଣ୍ୟର ଭାରି ଧୀରେ ଧୀରେ କମି କମି ଯାଉଛି। ଆପଣ ପ୍ରଭାବ ଧୀରେ ଧୀରେ କମି କମି ଆସୁଛି। ମୁଁ ଦେଖିଲି ଲୋକମାନେ ଖରାପ କର୍ମ କରି ବି ଭଲ ଫଳ ପାଉଛନ୍ତି, ଭଲ କର୍ମ କରି ବି ଖରାପ ଫଳ ପାଉଛନ୍ତି। ତେବେ ବିଷ୍ଣୁ ନାରଦକୁ କହିଲେ କି ତୁମେ ଏମିତି କ'ଣ ଦେଖିଲ କି? ମୁଁ ଦେଖିଲି ଗୋଟିଏ ଜଙ୍ଗଲରେ ଗୋଟିଏ ପଶୁ କାଦୁଅରେ ଫସିଯାଇଛି। ଗୋଟେ ଚୋର ଆସିଲା କି ଏ ପଶୁକୁ ବାହାର କରିବା ପରିବର୍ତ୍ତେ ସେ ପଶୁଟିର ପିଠି ଉପରେ ଚଢ଼ି ଅନ୍ୟ ପଟକୁ ଚାଲିଗଲା। କିଛି ଦୂର ଗଲା ପରେ ତାକୁ ସୁନାର ଏକ ମୁଣି ମିଳିଲା। ଆଜ୍ଞା ହଁ, ଏହାପରେ ମୁଁ ଦେଖିଲି ସେହି ରାସ୍ତାରେ ଜଣେ ସାଧୁ ଆସିଲେ, ଯିଏକି ବହୁତ କଷ୍ଟ କରି ସେହି ପଶୁ କାଦୁଅରୁ ବାହାର କରିଲେ। କିନ୍ତୁ ସେ କିଛି ରାସ୍ତା ଚାଲିଗଲେ କି ଏକ ଖାଲରେ ପଡ଼ିଗଲେ। କେଉଁ କାରଣରୁ ସେ କ୍ଷତ ବିକ୍ଷତ ହୋଇଥିଲେ। ଏହା ପ୍ରଭୁ, ଆପଣଙ୍କର କେମିତି ନ୍ୟାୟ ଅଟେ? ବିଷ୍ଣୁ ଏହାର ଉତ୍ତର ଦେଇ କହିଲେ କି ଯାହା ବି ହୋଇଛି ଠିକ୍ ହୋଇଛି, ଯାହା ବି ହୋଇଛି ଭାଗ୍ୟ ଓ କର୍ମ ହିସାବରେ ଠିକ୍ ହୋଇଛି। ବିଷ୍ଣୁ ବିସ୍ତାର ରୂପରେ ନାରଦଙ୍କୁ ବୁଝାଇ କହିଲେ କି ଯେଉଁ ଚୋରଟି ପଶୁ ଉପରେ ଗୋଡ଼ ଦେଇ ଚାଲିଗଲା, ସେ କିଛି ଦୂରରେ ତାକୁ ସୁନା ମୋହର ମିଳିଲା, କିନ୍ତୁ ତାର ଭାଗ୍ୟରେ ଗୋଟିଏ ଖଜଣା ଥିଲା। ଏତିକି ତାର କୁକର୍ମର ତାର ଭାଗ୍ୟକୁ ପରିବର୍ତ୍ତନ କରିଦେଲା। ଖଜଣା ଜାଗାରେ ତାକୁ କେବଳ କିଛି ସୁନାର ମୋହର ମିଳିଲା। କିନ୍ତୁ ଯେଉଁ ସାଧୁ ଜଣକ ଏହି ପଶୁକୁ ଉଦ୍ଧାର କରିଲେ, ତାଙ୍କୁ କିଛି ସମୟ ପରେ ମୃତ୍ୟୁ ପ୍ରାପ୍ତ ହୋଇଥାନ୍ତା। ସେହିଭଳି କର୍ମ କଲେ ବୋଲି ତାଙ୍କୁ ମୃତ୍ୟୁ ଛୋଟ ଦୁର୍ଘଟଣାକୁ ପରିବର୍ତ୍ତନ ହୋଇଗଲା। ବର୍ତ୍ତମାନ ତୁମେ କୁହ, ଭାଗ୍ୟ ଓ କର୍ମ ହିସାବରେ ସବୁଠୁ ଠିକ୍ ହୋଇଛି ନା ନାହିଁ? ପ୍ରକୃତ ଆମର କର୍ମ ଦ୍ୱାରା ଆମର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ଆମେ ଯେମିତି କର୍ମ କରିବୁ, ଆମକୁ ସେମିତି ଫଳ ମିଳିଥାଏ। ତେବେ ଏହାକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।